ପ୍ରଶ୍ନ। କାରଣ ମଦ ହେଉଛି ଶରୀର ପାଇଁ ଏକ କ୍ଷତିକାରକ ପାନୀୟ।
ତାହେଲେ ମଦ ବିକ୍ରି ହଉଛି କାହିଁକି?
ତାର ଅନେକ କାରଣ ଥାଏ। ତା ମାନେ ତମେ ନିଶ୍ଚୟ ମଦ ପିଇଛ?
ହଁ, ପିଇଛି।
କିନ୍ତୁ ମଦ ପିଇ ରାସ୍ତାରେ ବୁଲିବା ଏକ ଦଣ୍ଡନୀୟ ଅପରାଧ।
ତାମାନେ ତମେ କଣ ମତେ ଆରେଷ୍ଟ କରିବ?
ନା, ହେଲେ ତମେ କିଏ? ମାନେ ତମର ପରିଚୟ କଣ?
ଓ ଜଲ୍ଲା! ଇନ୍ସପେକ୍ଟର ନାହିଁ, ଯେତେ ମଦ ପିଇଲେ ବି ମୁଁ ପୁରା ସେନ୍ସରେ ଥାଏ।
ହେଲେ ତମେ କଣ କର?
ଜଲାଲ କଣ କରେ?
ମାନେ?
ମାନେଟା ହଉଛି, ଅର୍ଡର ପାଇଲେ ମେଣ୍ଢା, ଛେଳି, କୁକୁର, ମଣିଷ ସମସ୍ତଙ୍କୁ ମର୍ଡର କରେ।
ପାରିଶ୍ରମିକ?
ଏଇଟା ଅର୍ଡର ଉପରେ ନିର୍ଭର କରେ।
ଆଚ୍ଛା, କହିପାରିବ ଏଇ ବର୍ଷ ତଳେ?
ବାସ୍, no question about in murder. ଓ ସତ କଥାଟା କହି ମତେ ଆରେଷ୍ଟ ହେବା ପାଇଁ ଟିକେ ହେଲେ ବି ଇଚ୍ଛା ନାହିଁ। ଆଉ ସତ କଥା ପାଇବାକୁ ଇଚ୍ଛା କରେ, ଆପଣ ଅନୁସନ୍ଧାନ କରନ୍ତୁ, ପ୍ରମାଣ ଖୋଜନ୍ତୁ, ଯୋଉଟା ହଉଛି ଆପଣଙ୍କର ଡ୍ୟୁଟି।
ଆଚ୍ଛା, ତମେ ରହୁଛ କୋଉଠି?
ଏଇ ଆଗରେ ସହରର ତଳ ବସ୍ତିରେ। ଜଲ୍ଲାଦ ବୋଲି ପଚାରିଦେଲେ ଲୋକମାନେ ସବୁ ଆଙ୍ଗୁଠି ଦେଖେଇ ମୋ ଘର ଦେଖେଇଦେବେ। ଆସୁଛି, ନମସ୍କାର।
ବଡ଼ ଆଶ୍ଚର୍ଯ୍ୟ ଲୋକଟା, ସବୁ କହୁଛି, ପୁଣି ସବୁ ଲୁଚେଇ ଦଉଛି। ନା, ମତେ ଆ ବିଷୟରେ ଖୋଜିବାକୁ ପଡିବ। ଆ ଭିତରେ ବହୁତ କିଛି କଥା ଅଛି। ହୁଏତ କାନ୍ତା ପ୍ରସାଦ ଚୌଧୁରୀ ମର୍ଡର ଇଏ କରିଦେଇପାରେ। ୟେସ୍, ମତେ ଖୋଜିବାକୁ ପଡିବ କାନ୍ତା ପ୍ରସାଦ ମର୍ଡର ପ୍ରକୃତ ଆସାମୀ କିଏ। ଆଉ ଇଏ ନୁହଁ ତ